ଦୁଇ ପାସେଞ୍ଜର ଟ୍ରେନ୍ ମଧ୍ୟରେ ଯେଉଁ ଭୟଙ୍କର ଧକ୍କା ଗତକାଲି ସାମ୍ନାକୁ ଆସିଛି, ଲୋକ ପାଇଲଟ ଏବଂ ଗାର୍ଡଙ୍କ ସମେତ 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, 50 ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଆପଣଙ୍କୁ ରେଳ ଦୁର୍ଘଟଣା ସ୍ଥଳରୁ ଦେଖାଇ ଚାଲିଛୁ ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସିଗ୍ନାଲ ତ୍ରୁଟି ହୋଇଛି। ଏ ନେଇକି ସିପିଆର ମଧ୍ୟ ମତ ରଖିସାରିଛନ୍ତି। ଯେଉଁ ଦୁର୍ଘଟଣା ହୋଇଛି ଆନ୍ଧ୍ରପ୍ରଦେଶର ବିଜୟନଗରମ ବିଶାଖାପାଟଣା ରେଳ ଲାଇନର ଆଲମଣ୍ଡା ଏବଂ କଣ୍ଟକପଲ୍ଲୀ ଷ୍ଟେସନ ଭିତରେ ହିଁ ହୋଇଛି ଏବଂ ଏଥିରେ ଯେଉଁ ଯାତ୍ରୀମାନଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ସେଥିରେ ଲୋକ ପାଇଲଟ ଏବଂ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି। ସେଥିପାଇଁ ଦୁଃଖ ବ୍ୟକ୍ତ କରିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଲୋକ ପାଇଲଟ ଏବଂ ଗାର୍ଡଙ୍କ ସମେତ 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, 50 ଆହତ ହୋଇଛନ୍ତି। ଏବେ ପ୍ରାଥମିକତା ରହୁଛି ଯେଉଁ ସବୁ ଟ୍ରେନ୍, ଯେଉଁ ଦୁଇଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ତାକୁ କିପରି ରେଳ ଲାଇନରୁ ହଟାଯାଇପାରିବ, ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ। ସେହି କ୍ରମରେ ବର୍ତ୍ତମାନ ସବୁ ଅଫିସର ଏବଂ କର୍ମଚାରୀମାନେ କାମରେ ଲାଗିଛନ୍ତି। ଜୋରଦାର ଚାଲିଛି ମରାମତି କାର୍ଯ୍ୟ ଏବଂ ଦୁର୍ଘଟଣା ପାଇଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି। ଜୋରଦାର କରାଯାଉଛି ମରାମତି କାମ ଏବଂ 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସେଇ ରୁଟ୍ରେ ଯେଉଁ ସବୁ ଗାଡ଼ି ଯିବାର ଥିଲା ସେସବୁ ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି। 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 11ଟି ଟ୍ରେନ୍ର ଆଂଶିକ ଗତିପଥ ବି ପରିବର୍ତ୍ତନ ହୋଇଛି, କିନ୍ତୁ ଯାହା ଟାର୍ଗେଟ ରଖାଯାଇଛି ଅପରାହ୍ନ 4ଟା ସୁଦ୍ଧା ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି, ଲକ୍ଷ୍ୟ ମଧ୍ୟ ରହିଛି ଏବଂ ସେହି କ୍ରମରେ ମରାମତି କାମକୁ ଆହୁରି ଅଧିକ ଆଗକୁ ନିଆଯାଉଛି। ମୋ ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଲଗାତାର ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କଠୁ ଅଧିକ ଅପଡେଟ୍ ପ୍ରଥମେ ଜାଣିନେବୁ ଏ ନେଇକି।
ରେଳବାଇ ପକ୍ଷରୁ ଯାହା ସୂଚନା ଦିଆଯାଉଛି ସେଇ ଆଧାରରେ ଆମେ ସୂଚନା ଦଉଛୁ। ପିଟିଆଇ ସୂତ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି ଯେ 13 ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ରେଳବାଇ ଯଦି ଅଫିସିଆଲ ଯଦି ଡିକ୍ଲେୟାର କଥା କହିବା, ରେଳବାଇ ଯୋଉ ପିଆର ରହିଛନ୍ତି, ସିପିଆର ଅଛନ୍ତି ବିଶ୍ୱଜିତ ସାହୁ, ସିଏ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ପ୍ରାରମ୍ଭିକ ଭାବରେ ଯଦି ଆମେ କହିବା, ରେଳ ମନ୍ତ୍ରାଳୟର ଯୋଉ ରିଷ୍ଟୋରେସନ କାମ ଚାଲିଛି, ସେମାନେ ପ୍ରାୟୋରିଟି ବେସିସରେ କିଭଳି ଭାବରେ ରିଷ୍ଟୋରେସନ କାମକୁ ଗୁରୁତ୍ୱ ଦଉଛନ୍ତି, ତା ସହିତ ଯୋଉମାନେ ଆହତ ଅଛନ୍ତି ତାଙ୍କୁ କିଭଳି ଭାବରେ ମେଡିକାଲ ଫେସିଲିଟି ଯୋଗାଇ ଦିଆଯିବ। ଏବଂ ତା ସହିତ ଯଦି ଆମେ କହିବା, ଏବେ ବି ବଗି ତଳେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆମେ ଦେଖାଉଥିଲୁ ଦୃଶ୍ୟ ଯେ ବଗି ତଳେ ଏବେ ବି ଲୋକ ଚାପି ହୋଇ ରହିଛନ୍ତି। ଯେହେତୁ ପ୍ୟାସେଞ୍ଜର ଟ୍ରେନ, ଗୋଟିଏ ବଗିରେ ଆପଣ ଅନୁମାନ କରିପାରିବେ ନାହିଁ 100 ଜଣ ଥିବେ ନା 150 ଜଣ ଥିବେ। ସାଧାରଣ ଭାବରେ ଆପଣ ଜାଣିଥିବେ ପ୍ୟାସେଞ୍ଜର ଟ୍ରେନରେ ଅଧିକରୁ ଅଧିକ ଲୋକ ଗୋଟିଏ ବଗିରେ ଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯୋଉ ଅପଡେଟ ରହିଛି ସେ ଆଧାରରେ ଯଦି କହିବା, ହୁଏତ ଆଗକୁ ଏଇ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, କାରଣ ଅନେକ ଗୁରୁତ୍ୱର ହେଇ ବର୍ତ୍ତମାନ ଆଖପାଖ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ କିଭଳି ଭାବରେ ମୃତ୍ୟୁ ସଂଖ୍ୟା ବା ପ୍ରପର ଅପଡେଟ କିଭଳି ଭାବରେ ଆସିବ ସେ ନେଇ ଆମେ ଗୁରୁତ୍ୱ ଦଉଛୁ ବର୍ତ୍ତମାନ ସମୟରେ।
ବିଲକୁଲ ସେ ଘଟଣା ଉପରେ ବର୍ତ୍ତମାନ ନଜର ରହିଛି। ଦୁଷ୍ମନ୍ତ, ଆପଣ ବି ନଜର ରଖିଥାନ୍ତୁ। ବର୍ତ୍ତମାନ ଦର୍ଶକଙ୍କୁ ପୁଣି ଥରେ ସୂଚନା ଦେଇଦେବା, ଯାହା କୁହାଯାଉଛି କି 13 ଜଣଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ଆଉ ଟିକେ ଅପଡେଟ୍କୁ ଆମେ ଅପେକ୍ଷା କରିଛୁ। ଅନ୍ୟପକ୍ଷରେ 50 ଜଣ ଆହତ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ଯେତେବେଳେ ରେଳ ଦୁର୍ଘଟଣା ସ୍ଥଳରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଆପଣଙ୍କର ମନେ ଥିବ ଜୁନ୍ ମାସରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଥିଲା ବାଲେଶ୍ୱର ବାହାନଗାରେ, ତାହା ଠିକ୍ ଅନୁରୂପ ଭାବେ ଘଟିଥିଲା ଏବଂ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ହେଉଛି ବାହାନଗା ସ୍ଥଳର ଦୃଶ୍ୟ ଯେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ ଅନ୍ୟପକ୍ଷରେ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ରାୟଗଡ଼ା ଦୃଶ୍ୟ ଦେଖାଉଛୁ। ତେବେ ଏ ନେଇକି ଆମେ ଅଧିକ ମଧ୍ୟ ଆଲୋଚନା କରିବା। ସହଯୋଗୀ ସତ୍ୟଜିତ ଆମ ସହିତ ଅଛନ୍ତି, ଯିଏକି ବାହାନଗା ରେଳ ଦୁର୍ଘଟଣା ସମୟରେ ଗ୍ରାଉଣ୍ଡରୁ ଅଧିକ ଅପଡେଟ୍ ଆମକୁ ଦେଉଥିଲେ। ସତ୍ୟଜିତ, ବାହାନଗାର ଦୁର୍ଘଟଣାକୁ ଆପଣ ପାଖରୁ ଦେଖିଥିଲେ, ବର୍ତ୍ତମାନ ଏଇ ଯୋଉ ଭୟଙ୍କର ରେଳ ଦୁର୍ଘଟଣା ଘଟିଗଲା, ଦୁଇଟି ଭିତରେ କଣ ସାମଞ୍ଜସ୍ୟ ଆପଣଙ୍କୁ ଲାଗୁଛି?
ବିଲକୁଲ ଭାବରେ ଦେଖନ୍ତୁ ଆପଣ, ଠିକ୍ 4-5 ମାସ ତଳେ ଦୁର୍ଘଟଣା ଘଟିଥିଲା ବାହାନଗା ରେଳ ଦୁର୍ଘଟଣା ଏବଂ ଏଇ ଯେଉଁ ଦୁର୍ଘଟଣା ଯଦି ଆପଣ ଦେଖିବେ ପାଖାପାଖି ସାମଞ୍ଜସ୍ୟ ରହୁଛି, ସମାନ ରହୁଛି ବା ଏ ଦୁର୍ଘଟଣାର ଯଦି ଆମେ ପରିସ୍ଥିତିକୁ ଦେଖିବା ପାଖାପାଖି ସମାନ ଲାଗୁଛି। ଏଇଥିପାଇଁ କହିବା କାରଣ ଏଠି ମଧ୍ୟ ସିଗ୍ନାଲ ଜନିତ ତ୍ରୁଟି ପାଇଁ ଏ ଦୁର୍ଘଟଣା ହେଇଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ରେଳ ବିଭାଗ ପକ୍ଷରୁ, ଏବଂ ବାହାନଗାରେ ମଧ୍ୟ ସମାନ କଥା ହେଇଥିଲା, ସିଗ୍ନାଲ ଜନିତ ତ୍ରୁଟି ହେଇଥିଲା। ତେବେ ଏ ସିଗ୍ନାଲ ଜନିତ ତ୍ରୁଟି କାହିଁକି ହେଲା ବାହାନଗାରେ ଯଦି ବା ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଏଠି ଜଣାପଡ଼ିବ ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ସିଗ୍ନାଲ ଜନିତ ତ୍ରୁଟି କାହିଁକି ହେଲା। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଇଏ ଦୁର୍ଘଟଣା ମଧ୍ୟ ସମାନ ଭାବରେ ହେଇଛି। କାରଣ ଆପଣ ଦେଖନ୍ତୁ, ପଲାସା ବିଶାଖାପାଟଣା ଯେଉଁ ଟ୍ରେନ୍ ରହିଥିଲା ସିଏ ଆସୁଥିଲା, ସିଏ ଛିଡ଼ା ହେଇଥିଲା, ଅର୍ଥାତ୍ ଟ୍ରାକ୍ ମଝିରେ ଛିଡ଼ା ହେଇଥିଲା। ସେହି ସମୟରେ ଯେଉଁ ରାୟଗଡ଼ା ବିଶାଖାପାଟଣାର ଯେଉଁ ଟ୍ରେନ୍ ରହିଥିଲା, ରାୟଗଡ଼ାର ଟ୍ରେନ୍ ମଧ୍ୟ ତା ପଛପଟରୁ ଆସି ପହଞ୍ଚିଲା ଏବଂ ସିଏ ପଛରୁ ତାକୁ ଆସିବା ପରେ ସିଧାସଳଖ ଧକ୍କା ଦେଲା। ଧକ୍କା ଦେବା ପରେ ଏ ଦୁର୍ଘଟଣା ଘଟିଲା। ସମାନ ଭାବରେ ଆପଣ ବାହାନଗାରେ ମଧ୍ୟ ଦୁର୍ଘଟଣା ଯେତେବେଳେ ଦେଖିବେ, ସେ
ଆମେ ବର୍ତ୍ତମାନ ସତ୍ୟଜିତ, ଆମେ ସେଇ ଦୁଇଟି ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ। ଆପଣ ଯେଉଁ ଦୃଶ୍ୟ କଥା କହୁଛନ୍ତି, ବାହାନଗା ଦୁର୍ଘଟଣା ସ୍ଥଳରେ ଯେମିତି ଘଟଣା ଥିଲା, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ବାହାନଗା ବାଲେଶ୍ୱରରେ ଯେତେବେଳେ ଦୁର୍ଘଟଣା ହୋଇଥିଲା ସେତେବେଳେ କେମିତି ଥିଲା ସ୍ଥିତି ଏବଂ ଆଲମଣ୍ଡା ଆନ୍ଧ୍ରପ୍ରଦେଶରେ ଯେତେବେଳେ ଦୁର୍ଘଟଣା ଘଟିଛି ଗତକାଲି ସନ୍ଧ୍ୟାରେ ସେତେବେଳେ କେମିତି ଅଛି ସ୍ଥିତି, ଏ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ ସତ୍ୟଜିତ।
ବିଲକୁଲ ଭାବରେ ବନ୍ତା, ଦେଖନ୍ତୁ, ଆମେ ଯେଉଁ ଦୁଇଟି ଭିଜୁଆଲ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛୁ, ଏଇଠୁ ଯିଏ ବି ଦେଖିବ ଭିଜୁଆଲକୁ ସାଧାରଣ ଭାବରେ ଲାଗିବ ଯେ ଇଏ ଗୋଟିଏ ସ୍ଥାନର ହେଇଥାଇପାରେ ଭିଜୁଆଲ, କାରଣ ପୁରା ସମାନ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ବଗି ଗୋଟିଏ ବଗି ଉପରେ ଗୋଟିଏ ବଗି ଚଢ଼ି ଯାଇଥିଲା, ସେ ବାହାନଗାରେ ମଧ୍ୟ ସମାନ ଘଟଣା ହେଇଥିଲା, ଯେଉଁଥିରେ କି ଯେଉଁ ରହିଥିଲା ଗୋଟିଏ ଟ୍ରେନ୍ର ବଗି ଯେଉଁ ମାଲଗାଡ଼ି ଛିଡ଼ା ହେଇଥିଲା, ସେ କରମଣ୍ଡଳ ମାଲଗାଡ଼ି ଉପରକୁ ଚଢ଼ିଥିଲା ଏବଂ ଗୋଟିଏ ଇଞ୍ଜିନ୍ ସହିତ ଦୁଇଟି ବଗି ମଧ୍ୟ ଉପରେ ପୁରା ରହିଥିଲା। ଏବଂ ସମାନ ଭାବରେ ଏଠି ମଧ୍ୟ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ବଗି ରହିଛି ଏବଂ ପୁରା ଭୌଗୋଳିକ ସ୍ଥିତି ଏବଂ ପାରିପାର୍ଶ୍ୱିକ ଯଦି ଦେଖିବେ ଆପଣ, ସେ ସମାନ ଭଳିଆ ପୁରା ଲାଗୁଛି ଯେ ଦୁର୍ଘଟଣା ଘଟିଛି। ଏବଂ ଯଦି ଦୁର୍ଘଟଣାର କାରଣକୁ ମଧ୍ୟ ଆମେ ଦେଖିବା ଯେ କାରଣ ମଧ୍ୟ ସମାନ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ସିଗ୍ନାଲ ଜନିତ ତ୍ରୁଟି। ଆଉ ଯେଉଁଥିପାଇଁ ଯେଭଳି ଦୁର୍ଘଟଣା ଘଟିଛି ମଧ୍ୟ କୁହାଯାଉଛି, ସେ ଦୁର୍ଘଟଣାକୁ ମଧ୍ୟ ଆପଣ ଦେଖିବେ ଯେ ଦୁର୍ଘଟଣାର କାରଣ ମଧ୍ୟ ସେଇ ସମାନ ଭାବରେ ରହିଛି। ଗୋଟିଏ ଗାଡ଼ି ବା ଗୋଟିଏ ଟ୍ରେନ୍ ଛିଡ଼ା ହେଇଛି ଏବଂ ଅନ୍ୟ ଟ୍ରେନ୍ଟି ଆସି ତାକୁ ପଛପଟରୁ ଧକ୍କା ଦେଉଛି, ଯାହା ମଧ୍ୟ କରମଣ୍ଡଳ କ୍ଷେତ୍ରରେ ବାହାନଗା ଦୁର୍ଘଟଣାରେ ମଧ୍ୟ ଘଟିଥିଲା, ଏଠି ମଧ୍ୟ ସମାନ ହେଇଥିଲା। ଯେଉଁ ଦୁଇଟି ଭିଜୁଆଲ ଆମେ ଦେଖାଉଛୁ, ଏଇ ଦୁଇଟି ଭିଜୁଆଲରେ ଯେଉଁ ଦୁର୍ଘଟଣା ପରର ଚିତ୍ର, ଯେଉଁ ବଗି ଗୁଡ଼ିକ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରହିବ ଏବଂ ବିଭିନ୍ନ ସ୍ଥାନକୁ ଆପଣ ଦେଖନ୍ତୁ ଚାରିପଟକୁ ବଗି ଗୁଡ଼ିକ ଛିଟିକି ପଡ଼ିବ, ସେ ସମାନ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳିଛି ଯେ ତିନି ପଟକୁ ଯେଉଁ ବଗି ଗୁଡ଼ିକ ଛିଟିକି ପଡ଼ିଛି। ଯଦି ବା ବଡ଼ ଧରଣର ଏଇଥିପାଇଁ ଆମେ କହିବା ଯେ ଯେଉଁ କାଜୁଆଲିଟି ସଂଖ୍ୟା ଆସୁନି ବା ବଡ଼ ଧରଣର ଦୁର୍ଘଟଣା ଆହୁରି ହେଇଥାଇ ପାରିଥାନ୍ତା ଯଦି ଏ ଏକ୍ସପ୍ରେସ୍ ଟ୍ରେନ୍ ଥାନ୍ତା, ଟ୍ରେନ୍ର ସ୍ପିଡ୍ କରମଣ୍ଡଳ ଭଳିଆ ଓଭର ସ୍ପିଡ୍ ଅଧିକ ଥାନ୍ତା, ତାହେଲେ ଇଏ ଦୁର୍ଘଟଣା ମଧ୍ୟ ସେ ସମାନ ଭାବରେ ହେଇଥାନ୍ତା।
ସ୍ପିଡ ଅଧିକା ଥାନ୍ତା।
କାରଣ ଏ ଦୁର୍ଘଟଣା ଯଦି ଆମେ ଦେଖିବା ଯେ ସମାନ ଘଟିଛି, ଯଦି ବା ଇଏ ପ୍ୟାସେଞ୍ଜର ଟ୍ରେନ୍ ଯେହେତୁ ରହୁଥିଲା ଏବଂ ଗୋଟିଏର ଇଞ୍ଜିନ୍ ଏବଂ ତା ସହିତ ପଛରେ ଯଦି ଆପଣ ଦେଖିବେ ଯେଉଁ ଗାର୍ଡ ବଗି ରହିଥାଏ, ଏ ଦୁଇଟି ଯେହେତୁ ପ୍ରଥମେ ଆକ୍ସିଡେଣ୍ଟ ହେଇଛନ୍ତି, ତେଣୁ ସେଥିପାଇଁ ଯେଉଁ କାଜୁଆଲିଟି ସଂଖ୍ୟା କମ୍ ରହୁଛି ବା ଇଞ୍ଜର୍ଡ ସଂଖ୍ୟା ବାହାନଗା ଭଳିଆ ରହୁନାହିଁ। କିନ୍ତୁ ଯେତେବେଳେ ଯଦି ଟ୍ରେନ୍ ଆହୁରି ଅଧିକ ସ୍ପିଡ୍ରେ ଥାନ୍ତା, ଦ୍ରୁତ ବେଗ ଥାନ୍ତା, ଇଏ ଆହୁରି ବଡ଼ ଦୁର୍ଘଟଣା ମଧ୍ୟ ହେଇଥାଇପାରନ୍ତା। ଏଭଳି ଆଶଙ୍କାକୁ ମଧ୍ୟ ଏଡ଼ାଇ ନ ଦିଆଯିବ, କାରଣ ଯେଉଁ ଭିଜୁଆଲ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଥିରେ ଯିଏ ବି ଦେଖିବ ଅନୁମାନ କରିପାରିବ ଯେ ପ୍ରକୃତରେ ସେ ଯେଉଁ ଘଟଣା ଘଟିଥିଲା ବାହାନଗାରେ ସେ ସମାନ ଘଟଣା ଘଟିଛି। ଆଉ ଏଠି ମଧ୍ୟ ସେ ସମାନ କାରଣ ରହୁଛି ଯେ ସିଗ୍ନାଲ ଫେଲ୍ ରହିଛି। ଯଦି ବା ସିଗ୍ନାଲକୁ ଲୋକ ପାଇଲଟଙ୍କ ଦ୍ୱାରା ଓଭରଲାପିଂ କରାଯାଇଛି ବା ସିଗ୍ନାଲ ତ୍ରୁଟି ରହିଥିଲା, ସିଗ୍ନାଲ ଦେଖାଗଲାନି ବା ରେଡ୍ ସିଗ୍ନାଲ ଆସିନଥିଲା, ଗ୍ରୀନ୍ ସିଗ୍ନାଲ ରହିଥିଲା, ଗୋଟିଏ ଗାଡ଼ି ଟ୍ରାକ୍ରେ ରହିବା ପରେ ମଧ୍ୟ ଗ୍ରୀନ୍ ସିଗ୍ନାଲ ରହିଥିଲା, ଏ ସମ୍ପର୍କରେ ତ ସମ୍ପୂର୍ଣ୍ଣ ଜଣାପଡ଼ୁନି। କେବଳ କୁହାଯାଉଛି ଯେ ସିଗ୍ନାଲ ଜନିତ ତ୍ରୁଟି ରହିଥିଲା। କିନ୍ତୁ ଇଏ କହିପାରିବା ଯେ ପାଖାପାଖି ସାମଞ୍ଜସ୍ୟ ରହୁଛି ଯେଉଁ ଦୁର୍ଘଟଣା, ଯେଉଁ ଅଘଟଣ ଘଟିଥିଲା ବାହାନଗାରେ, ସେଇ ଦୁର୍ଘଟଣା।
ଆଚ୍ଛା, ଯୋଉ ସିଗ୍ନାଲ ତ୍ରୁଟି କଥା ଆମେ ବାରମ୍ବାର କହୁଛେ, ସିଗ୍ନାଲ ତ୍ରୁଟି କଥା ବର୍ତ୍ତମାନ ସିପିଆର ତ କହିସାରିଛନ୍ତି, କିନ୍ତୁ ଅଧିକ ତଦନ୍ତ କରାଯିବ। କଣ ପାଇଁ ସିଗ୍ନାଲ ତ୍ରୁଟି ବାରମ୍ବାର ସାମ୍ନାକୁ ଆସୁଛି? ବାହାନଗାରେ ଆମେ ସମାନ ଘଟଣା ଦେଖିଲେ, ବାହାନଗାରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା। ଆପଣ ଠିକ କଥା କହିଲେ ସତ୍ୟଜିତ, ଯଦି ସ୍ପିଡ ଅଧିକ ଥାନ୍ତା ତାହେଲେ ହୁଏତ ଏଥିରେ ଆହୁରି ଅଧିକ ଲୋକଙ୍କର ମୃତାହତ ହେବାର ଆଶଙ୍କା ବର୍ତ୍ତମାନ ଯାହା କରାଯାଉଛି ହୁଏତ ସେଟା ସତରେ ପରିଣତ ହେଇଯାଇଥାନ୍ତା। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ପୁରା ଦୃଶ୍ୟକୁ ଦେଖିବେ, ଆଲମଣ୍ଡାରେ ଯେମିତି ଭାବରେ ଦୁର୍ଘଟଣା ହୋଇଛି, ବଗି ଗୁଡ଼ିକ ବାହାରକୁ ବାହାରି ଯାଇଛି, ପୁରା ତ୍ରିଭୁଜ ଟାଇପର, ମାନେ ତିନି ଦିଗରୁ ଯେମିତି ପୁରା ଉପରେ ଉପରେ ଓଭରଲାପ କରିଲା ଭଳିଆ ହେଇଯାଇଛି। କ୍ୟାଜୁଆଲିଟି ସଂଖ୍ୟା ବି ଆହୁରି ବଢିପାରେ କି? କାହିଁକିନା ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ବାହାନଗା ଦୁର୍ଘଟଣାରେ ମଧ୍ୟ ଆମେ ଦେଖିବା ଯେ ଦିନେ ଦୁଇ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ଦିନ ଦୁର୍ଘଟଣା ଘଟିଲା, ତା ପରଦିନ ରାତି ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଥିଲା ଏବଂ ଟ୍ରେନ୍ ଯେଉଁ ଯେହେତୁ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଅନେକ ଲୋକ ତା ଭିତରେ ରହିଥିଲେ, ଯେଉଁମାନଙ୍କୁ ପାଖାପାଖି 24 ଘଣ୍ଟା ପରେ ମଧ୍ୟ ବାହାର କରାଯାଇଥିଲା। ସେଥିରେ ଅନେକ ମୃତ ଶରୀର ମଧ୍ୟ ବାହାରିଥିଲା। ଏଠି ଯେଉଁ କଥା ଆପଣ ଆଶଙ୍କା କରୁଛନ୍ତି, ଏ ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ ଯେ କାରଣ ଯେଉଁଭଳି ଭାବରେ ବଗି ଗୁଡ଼ିକ ନଷ୍ଟ ହୋଇଛି ଏବଂ ଯେଉଁ କଥା ଆପଣ କହିଲେ ଯେ ତ୍ରିଭୁଜ ଭଳିଆ ତିନି ପଟକୁ ବଗି ଛିଟିକି ଯାଇଛି ଏବଂ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ରହିଛି, ଏକଥା ଏଡ଼ାଇ ନ ଦିଆଯାଇପାରେ ଯେ ହୁଏତ କିଛି ତା ଭିତରେ ଫସିକି ରହିଯାଇଥାଇ ପାରନ୍ତି, ଚାପି ହୋଇ ରହିଯାଇଥାଇ ପାରନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଇ ବଗି ଗୁଡ଼ିକୁ ବାହାର କରାଯିବ, ହଟାଯିବ ଟ୍ରାକ୍ରୁ, ସେ ସମ୍ପର୍କରେ ଜଣାପଡ଼ିବ। କାରଣ ରେଳ ବିଭାଗର ଯେତେବେଳେ ଦୁର୍ଘଟଣା ଘଟେ, ବଗି ଗୁଡ଼ିକୁ ତିନି ପର୍ଯ୍ୟାୟରେ ଯାଞ୍ଚ କରାଯାଏ। ଗୋଟିଏ ପର୍ଯ୍ୟାୟ ପ୍ରାଥମିକ ଯାଞ୍ଚ କରାଯିବ, ଯେଉଁ ରେସ୍କ୍ୟୁ ଅପରେସନର ଟିମ୍ ଥାନ୍ତି ସେମାନେ ଦେଖିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନରୁ ହଟାଇବା ପରେ ଯାଞ୍ଚ କରାଯିବ ଏବଂ ଶେଷରେ ରେଳ ବିଭାଗର ଗୋଟେ ଟପ୍ ଅଥରିଟି ରହିଥାନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରନ୍ତି, କ୍ଷୟକ୍ଷତି ଆକଳନ କରନ୍ତି ଏବଂ ତା ସହିତ କେଉଁ ଲୋକଙ୍କର କ'ଣ ଜିନିଷପତ୍ର ହେଉ ବା କୌଣସି ପ୍ରକାର ବ୍ୟକ୍ତି କିଏ ଫସିକି ରହିଛନ୍ତି କି, ଏ ସମ୍ପର୍କରେ ଯାଞ୍ଚ କରାଯାଏ। ଇଏ କହିପାରିବା ଯେ ଆଜି ଭିତରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ, କାରଣ ଏଇ ଅପରେସନ ଯାହା କୁହାଯାଉଛି ଯେ 4ଟା ସୁଦ୍ଧା ଟ୍ରାକ୍ରୁ ସବୁ ଯେଉଁ ବଗିଗୁଡ଼ିକୁ ହଟେଇ ଦିଆଯିବ ଏବଂ ତାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ। ତେଣୁ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିପାରେ ଯେ ହୁଏତ ସେଭଳି କିଛି ଅଘଟଣ, ଯେଉଁ ଆଶଙ୍କା ଆପଣ କରୁଛନ୍ତି ଯେ ଆଉ କିଛି ଚାପି ହୋଇ ରହିଥାଇ ପାରନ୍ତି ବା ସେଭଳିଆ ମଧ୍ୟ ଗୋଟେ ଆଶଙ୍କାକୁ ଏଡ଼ାଇ ନ ଦିଆଯିବ ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ରେସ୍କ୍ୟୁ ଅପରେସନକୁ ଶେଷ ହେବ ନାହିଁ। କାରଣ ଆମେ ପୂର୍ବରୁ ବାହାନଗା ଦୁର୍ଘଟଣା ବେଳେ ଏଭଳି ଘଟଣା ଦେଖିଛୁ ଯେ ରେସ୍କ୍ୟୁ ଅପରେସନ ପ୍ରାଥମିକ ପର୍ଯ୍ୟାୟରେ ଶେଷ ହେବା ପରେ ମଧ୍ୟ ଅନେକ ମୃତ ଶରୀର ବାହାରିଛନ୍ତି ଏବଂ ସେଗୁଡ଼ିକ ଯେହେତୁ ଟ୍ରେନ୍ର ବଗିଗୁଡ଼ିକ ଲୁହାରେ ରହିଥାଏ, ସେଗୁଡ଼ିକୁ ସାଧାରଣ ଭାବରେ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ସେମାନେ ହଟେଇ ପାରନ୍ତି ନାହିଁ ବା ବାହାର କରିପାରନ୍ତି ନାହିଁ। ତେଣୁ ଯେତେବେଳେ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ସେଗୁଡ଼ିକୁ ହଟାଯିବ, ବାହାର କରାଯିବ, ତା ଭିତରୁ ଅନେକ ମଧ୍ୟ ଆସିପାରେ ସେଭଳି କିଛି ମଧ୍ୟ ଆଶଙ୍କା, ଯେଉଁ ଆଶଙ୍କା ଆପଣ କରୁଛନ୍ତି ସେଭଳି ମଧ୍ୟ ଘଟଣା ଦେଖିବାକୁ ମିଳିପାରେ।
ହୁଁ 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 ନିହାତି ଭାବରେ, ଏବଂ ଆମେ ଲଗାତାର ଭାବରେ ଦୁର୍ଘଟଣା ସ୍ଥଳରୁ ସେ ଦୃଶ୍ୟ ଦେଖାଉଛୁ।
ବନିତା।
ରେସ୍କ୍ୟୁ ଅପରେସନର ଲାଇଭ୍ ଭିଜୁଆଲ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଭୟଙ୍କର ଦୁର୍ଘଟଣା ଗତକାଲି ସନ୍ଧ୍ୟାର ସେ ଯୋଉ ଭୟଙ୍କର ସମୟକୁ କେହି ଭୁଲି ପାରିବେ ନାହିଁ। ଏମିତି ଗୋଟେ ଘଟଣା ଘଟିଥିଲା ଯେତେବେଳେ ଶୁକ୍ରବାର ବ୍ଲାକ୍ ଫ୍ରାଇଡେ ବୋଲି ସେଇଥିପାଇଁ କୁହାଗଲା। ବାଲେଶ୍ୱର ବାହାନଗାରେ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଥିଲା, ସେଥିରେ 300 ପାଖାପାଖି ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ବହୁ ଲୋକ ଆହତ ହେଲେ ଏବଂ ବର୍ତ୍ତମାନ ବି ତା ଭିତରୁ କିଛିଟି ଡେଡ୍ ବଡିର କେହି କିଛି ପତ୍ତା ମିଳୁନାହିଁ। ତ ଏମିତି ଗୋଟିଏ ଘଟଣା ପରେ ପୁଣି ଥରେ ଆଶଙ୍କା କରାଯାଉଥିଲା କି ଏମିତି ବଡ଼ ଦୁର୍ଘଟଣା ନ ଘଟୁ। ସମସ୍ତେ ପ୍ରାର୍ଥନା କରୁଥିଲେ କି ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ନ ଆସୁ। ଗତକାଲି ସନ୍ଧ୍ୟାବେଳେ ଯେମିତି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି ଆଲମଣ୍ଡାରେ, ତାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଦୁଇଟି ଟ୍ରେନ୍, ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିଲା, କୌଣସି ମରାମତି ତ୍ରୁଟି ପାଇଁ ଛିଡ଼ା ହୋଇଥିଲା, ଆଉ ଗୋଟିଏ ସମାନ ଟ୍ରାକ୍ରେ ଯେତେବେଳେ ସିଗ୍ନାଲ ଜନିତ ତ୍ରୁଟି କଥା କୁହାଯାଉଛି ପଛକୁ ଆସି ବାଡ଼େଇଛି ଏବଂ ବାଡ଼େଇଲା ପରେ 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 11 ଜଣଙ୍କ ଭିତରେ ଲୋକୋ ପାଇଲଟ ବି ଅଛନ୍ତି, ତା ସହିତ ଗାର୍ଡ ବି ଅଛନ୍ତି। 50 ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସିଗ୍ନାଲ ତ୍ରୁଟି ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୂଚନା ମିଳିଛି ଏବଂ ଅନ୍ୟପକ୍ଷରେ ରେସ୍କ୍ୟୁ ଅପରେସନକୁ କଡ଼ାକଡ଼ି କରାଯାଇଛି, ଜଲ୍ଦି କରାଯିବ କେମିତି ରେସ୍କ୍ୟୁ ଅପରେସନକୁ। ଆପଣ ଯଦି ଦେଖିବେ ସେ ରୁଟ୍ କଥା, ରୁଟ୍ ଗୋଟେ ମେନ୍ ଟ୍ରାକ୍ ହିସାବରେ ସେଟା ପରିଗଣିତ ହୁଏ, ସବୁବେଳେ ବ୍ୟସ୍ତବହୁଳ ରହିଥାଏ ସେଇ ଟ୍ରାକ୍ ଏବଂ ସେଇ ଟ୍ରାକ୍ ଉପରେ ପ୍ରାୟତଃ ଆନ୍ଧ୍ରପ୍ରଦେଶରୁ ଯେଉଁ ସବୁ ଗାଡ଼ି ରହିଛି, ଯେଉଁ ସବୁ ଟ୍ରେନ୍ ଅଛି, ସେଇ ରୁଟ୍ରେ ହିଁ ମ୍ୟାକ୍ସିମମ୍ ଚଳାଚଳ କରିଥାନ୍ତି। ତ ଯେତେବେଳେ ସେଇ ଟ୍ରାକ୍ରେ ହିଁ ଏମିତି ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଉଛି, ସେ ଟ୍ରାକ୍କୁ କ୍ଲିୟର କରିବା ପାଇଁ ଅନ୍ୟ ରୁଟ୍କୁ କେତେ ଗୁଡ଼ିଏ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, 11ଟି ଟ୍ରେନ୍ର ଆଂଶିକ ଗତିପଥ ପରିବର୍ତ୍ତନ କରାଯାଇଛି, 26ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏ ଭୟଙ୍କର ଦୁର୍ଘଟଣା ଅଧିକ ଆଶଙ୍କା କରାଯାଉଛି ଏଇଥିପାଇଁ ଅଧିକ ଭୟଙ୍କର ହୋଇଥାଇ ପାରିଥାନ୍ତା ଯଦି ଟ୍ରେନ୍ର, ରାୟଗଡ଼ା ଟ୍ରେନ୍ର ଅଧିକ ସ୍ପିଡ୍ ଥାନ୍ତା, ତାହେଲେ ହୁଏତ ଆହୁରି କିଛି ଭୟଙ୍କର ଦୃଶ୍ୟ ଆମ ସାମ୍ନାରେ ଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହୋଇଛି ତାହା ବି ନିହାତି ଭାବରେ ଅନ୍ଧା ରାତିରେ ସମସ୍ତଙ୍କୁ ଦୋହଲେଇ ଦେଇଛି। ଅନ୍ଧା ରାତିରେ ଯେତେବେଳେ ଏ ଘଟଣା ଘଟିଛି ତାପରେ ରେସ୍କ୍ୟୁ ଅପରେସନକୁ ପ୍ରାଥମିକତା ଦିଆଯାଇଥିଲା। 11 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, 50 ଜଣ ଆହତ ହୋଇଛନ୍ତି, କିନ୍ତୁ ଆଶଙ୍କା କରାଯାଉଛି କି ହୁଏତ ଏ ସଂଖ୍ୟା ଆଉ ଟିକେ ଅଧିକା ବଢ଼ିପାରେ। ଅନ୍ୟପକ୍ଷରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ପାଖାପାଖି ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପ୍ରାଥମିକତା ରହାଯାଉଛି ରେଲୱେ ବିଭାଗ ତରଫରୁ ସିଗ୍ନାଲ ତ୍ରୁଟିକୁ ଯେଉଁ କାରଣ ଦର୍ଶାଯାଉଛି ତା ପୂର୍ବରୁ ପ୍ରାଥମିକତା ରଖାଯାଉଛି କି କେମିତି ରେସ୍କ୍ୟୁ ଅପରେସନ ଏବଂ ସେ ଟ୍ରାକ୍କୁ କ୍ଲିୟର କରାଯିବ। ଟ୍ରାକ୍ କ୍ଲିୟର ହେଲା ପରେ ଗୋଟେ ଥର ସ୍ୱାଭାବିକ ଭାବରେ ରେଳ ଚଳାଚଳ କରିବା ପରେ ତଦନ୍ତ କରାଯିବ କେଉଁ ସ୍ଥିତିରେ ଏମିତି ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଲା। ଏବଂ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଉଠାଇବା ପାଇଁ ବି ଉଦ୍ୟମ କରାଯାଉଛି। 11ଟି ଟ୍ରେନ୍ ଆଂଶିକ ବାତିଲ କରାଯାଇଛି ଏବଂ ଅନ୍ୟପକ୍ଷରେ 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି ସେ ଟ୍ରାକ୍କୁ ନଜର ରଖି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏନେଇକି ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ଅନ୍ୟପଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଯେଉଁପରି ଭାବରେ ଅନ୍ଧାରରେ ଓଡ୍ରାଫ, ସ୍ଥାନୀୟ ଜନସାଧାରଣ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀ ବି ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ଠିକ୍ ସମାନ ଦୃଶ୍ୟ ଆମେ ଆପଣଙ୍କୁ ଯଦି ପୂର୍ବ କଥା ବି କହିବୁ, ବାହାନଗାରେ ଠିକ୍ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବାହାନଗାରେ ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା, ଏଇଥିପାଇଁ କୁହାଯାଉଛି ଗାଁ ପାଖରେ ହୋଇଥିଲା ଏବଂ ଗାଁର ଯେଉଁ ଲୋକମାନେ, ଜନସାଧାରଣମାନେ, ସେମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ଅପରେସନକୁ ସେମାନେ ହିଁ ପ୍ରଥମେ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅନ୍ୟ ଟିମ୍ ଗୁଡ଼ିଏ ପହଞ୍ଚିଥିଲା, ଲୋକମାନଙ୍କୁ ଉଦ୍ଧାର କରିଥିଲା। ଆପଣ ସେଇ ସମାନ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସ ବାତିଲ କରାଯାଇଛି ଏବଂ ଜୋରଦାର ଚାଲିଛି ମରାମତି କାର୍ଯ୍ୟ।
ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ସହାୟତା ଦିଆଯିବ, କେମିତି ବର୍ତ୍ତମାନର ସ୍ଥିତିକୁ ରାଜ୍ୟ ସରକାର ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଘଟଣା ପରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଦେଖିବେ ରେସ୍କ୍ୟୁ ଅପରେସନ ଚାଲିଛି। ଅନ୍ୟପଟେ ଦେଖିବେ କିଭଳି ପୁନର୍ବାର ଦେଖିବେ ଟ୍ରେନ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ, ତା ଉପରେ ମଧ୍ୟ ନଜର ମଧ୍ୟ ରହୁଛି। ୟାର ଭିତରେ ଯାହା କିଛି କେନ୍ଦ୍ର ସହାୟତା ମଧ୍ୟ ଘୋଷଣା କରାଯାଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ପିଏମଆରଏଫ ମଧ୍ୟ ଘୋଷଣା କରିଛନ୍ତି, ଅନ୍ୟପଟେ ଦେଖିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ସହାୟତା ରାଶି। କିନ୍ତୁ ୟାର ଭିତରେ ସବୁଠୁ ବଡ କଥା ରହୁଛି, ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହୁଛି କି ବର୍ତ୍ତମାନ ଆଜି ରେସ୍କ୍ୟୁ ଅପରେସନ ୟାର ଭିତରେ ଯେହେତୁ ପାଖାପାଖି 11 ଜଣଙ୍କର ମଧ୍ୟ ଡେଥ୍ ହେଲାଣି, 5 ଜଣ 50 ଜଣ ମଧ୍ୟ ଆହତ ହୋଇଛନ୍ତି। ୟାର ଭିତରେ ଗତକାଲି ରାତି ତମାମ ମଧ୍ୟ ଦେଖିବେ ଗୋଟେ ପୁରା ଅପରେସନ ମଧ୍ୟ ଚାଲିଥିଲା। ଅନ୍ୟପଟେ ଦେଖିବେ ଯାହା କୁହାଯାଉଛି ଯେ ଆଜି ଅପରାହ୍ନ 4ଟା ସୁଦ୍ଧା ରେସ୍କ୍ୟୁ ଅପରେସନ ସରିଯାଇପାରେ। କିନ୍ତୁ ୟାର ଭିତରେ ଦେଖିବେ ଲଗାତାର ଭାବେ ଏଇଭଳି ଟ୍ରେନ ଦୁର୍ଘଟଣା ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ଘଟଣା ଘଟିବା ପରେ ହିଁ ଦେଖିବେ ଯେଉଁ ବିଭିନ୍ନ ଆଡୁ ମଧ୍ୟ ଦେଖିବେ ଯେଣ ତେଣ ହଉନା କାହିଁକି ସହାୟତା ଘୋଷଣା ସହିତ ଦେଖିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିଲା, ଏସଆରସିଙ୍କୁ ମଧ୍ୟ ଆଲର୍ଟ ମୋଡକୁ ଅଣାଯାଇଥିଲା ଯେ କି କୌଣସି ପରିସ୍ଥିତିରେ ଯଦି ସେଭଳି ଆବଶ୍ୟକ ପଡେ ତାହେଲେ ମଧ୍ୟ ସହାୟତା କରିବା ପାଇଁ। କିନ୍ତୁ ଦେଖିବେ କାଲି ଯେତେବେଳେ ରାତି ତମାମ ଦେଖିବେ ଯେତେବେଳେ ଗୋଟେ ଅପରେସନ ଚାଲିଥିଲା, ହଠାତ୍ ଏଭଳି ଏକ ଅନ୍ଧକାର ରାତିରେ ଅପରେସନ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। କିନ୍ତୁ ଦେଖିବେ ରାତି ତମାମ ଅପରେସନ ପରେ ଧୀରେ ଧୀରେ ମଧ୍ୟ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ମଧ୍ୟ ଫେରୁଛି। ୟାର ଭିତରେ ଦେଖିବେ ଯେହେତୁ ବିଭିନ୍ନ ଟ୍ରେନ ମଧ୍ୟ ବାତିଲ କରାଯାଇଥିଲା, ପାର୍ସିଆଲି କିଛି ଟ୍ରେନ ବାତିଲ କରାଯାଇଥିଲା, କିଛି ଟ୍ରେନର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ତାହା ଉପରେ
ଅଜେଶ, ବଡ଼ ଅପଡେଟ୍ ଆସୁଛି। 11 ଜଣଙ୍କ ମୃତ୍ୟୁର ଖବର ଆମେ କହୁଥିଲେ, କିନ୍ତୁ ବର୍ତ୍ତମାନ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ତ ଅନୁମାନ କରାଯାଇପାରେ କି ଆଶଙ୍କା ରହୁଛି କି ହୁଏତ ଏ ସଂଖ୍ୟା ଆଉ ଟିକେ ବଢିପାରେ, ଯେହେତୁ ଆହତ ଅଛନ୍ତି 50ରୁ ଅଧିକ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ ଯେହେତୁ କ୍ରମଶଃ ରେସ୍କ୍ୟୁ ଅପରେସନ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରିନାହିଁ ତାହେଲେ ଏଭଳି ଆଶଙ୍କା ଘେରରେ ମଧ୍ୟ ରହିବ ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢିପାରେ, ଆହତଙ୍କ ସଂଖ୍ୟା ମଧ୍ୟ ଆହୁରି ବଢିପାରେ, ଏଭଳି ଆମେ ଆଶଙ୍କା କରିବା। କିନ୍ତୁ ହୁଏତ ସେଭଳି ହୁଏତ ପ୍ରାର୍ଥନା କରିବା ସେଭଳି କିଛି ଖବର ନ ଆସୁ, ଦୁଃଖଦ ଖବର ନ ଆସୁ।
ନ ହଉ ନିହାତି ଭାବରେ। ଅଜେଶ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।
କିନ୍ତୁ ଦେଖିବା
ଦର୍ଶକଙ୍କୁ ପୁଣି ଥରେ ସୂଚନା ଦେଇଦେବା, ଦୁର୍ଘଟଣା ପାଇଁ 26ଟି ଟ୍ରେନ୍କୁ ବାତିଲ କରାଯାଇଛି, ସଂଖ୍ୟା ବଢୁଛି। ଆପଣମାନେ ଯଦି ମାର୍କ କରୁଛନ୍ତି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, ସଂଖ୍ୟା ବଢୁଛି। ଏଇଥିପାଇଁ ଯେଉଁମାନେ ଆହତ ଅବସ୍ଥାରେ ଭର୍ତ୍ତି ହୋଇଥିଲେ, ସେମାନଙ୍କ ଭିତରେ ଯଦି ଗୁରୁତର କଣ୍ଡିସନରେ କେଉଁମାନେ ଥିଲେ, ତେବେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଲୋକୋ ପାଇଲଟ ଏବଂ ଗାର୍ଡଙ୍କ ସମେତ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 50 ଜଣ ଆହତ ଅବସ୍ଥାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଉଠାଇବା ପାଇଁ ଉଦ୍ୟମ କରାଯାଉଛି ଏବଂ ଦୁର୍ଘଟଣା ପାଇଁ 26ଟି ଟ୍ରେନ୍କୁ ବାତିଲ କରାଯାଇଛି, 11ଟି ଟ୍ରେନ୍ର ଆଂଶିକ ଗତିପଥ ପରିବର୍ତ୍ତନ ହୋଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ପ୍ରାଥମିକତା ଦିଆଯାଉଛି କି ଅପରାହ୍ନ 4ଟା ଭିତରେ କିପରି ମରାମତି କାମକୁ କମ୍ପ୍ଲିଟ୍ କରାଯାଇପାରିବ, ଉଦ୍ଧାର କାର୍ଯ୍ୟକୁ ଶେଷ କରାଯାଇପାରିବ ଏବଂ ମରାମତି କାମକୁ କମ୍ପ୍ଲିଟ୍ କରାଯାଇପାରିବ, ଯେମିତିକି ସେଇ ରୁଟ୍ରେ ଅନ୍ୟ ଟ୍ରେନ୍ ଚଳାଚଳ କରିପାରିବ ସୁରୁଖୁରୁରେ। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ମଧ୍ୟ ଉଠାଇବା ପାଇଁ ଉଦ୍ୟମ ଜାରି ରହିଛି। ରାୟଗଡ଼ା ବିଶାଖାପଟନମ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଏମିତି ଅନ୍ୟ କେତେକ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, କିନ୍ତୁ ସଂଖ୍ୟା 13ରେ ପହଞ୍ଚି ସାରିଲେଣି, ମୃତକଙ୍କ ସଂଖ୍ୟା 13ରେ ପହଞ୍ଚି ସାରିଲାଣି। ଅଜେଶ, କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଆମେ କହୁଥିଲେ କି ବର୍ତ୍ତମାନ ସମ୍ପୂର୍ଣ୍ଣ ଯେତେବେଳେ ରେସ୍କ୍ୟୁ ଅପରେସନ ନ ସରିଛି ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ଅଘଟଣକୁ ମଧ୍ୟ ନ ଏଡ଼ାଇ ଦିଆଯାଇପାରେ। କାରଣ ଆପଣ ଦେଖିବେ ଯେତେବେଳେ ଆହତଙ୍କ ସଂଖ୍ୟା ମଧ୍ୟ 50 ହୋଇଛି, ୟାର ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ 13 ଛୁଇଁଲାଣି, ଅନେକ ଗୁରୁତର ଆହତ ମଧ୍ୟ ରହିଛନ୍ତି। ତତ୍କ୍ଷଣାତ୍ ଦେଖିବେ ଗତକାଲି ଏଭଳି ଘଟଣା ପରେ ତତ୍କ୍ଷଣାତ୍ ମଧ୍ୟ ସେମାନଙ୍କୁ ହସ୍ପିଟାଲାଇଜ କରାଯାଇଥିଲା, ନିକଟସ୍ଥ ମଧ୍ୟ ତାଙ୍କୁ ଚିକିତ୍ସା ମଧ୍ୟ ତତ୍କ୍ଷଣାତ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ୟାର ଭିତରେ ଦେଖିବେ ସଂଖ୍ୟା ଯେତେବେଳେ ବଢୁଛି, ଗୋଟେ ଆଶଙ୍କା ମଧ୍ୟ ବଢୁଛି, ହୁଏତ ଏଇ ସଂଖ୍ୟା ମଧ୍ୟ ଆଉ କିଛି ବଢିପାରେ କି। କିନ୍ତୁ ଯେଭଳି ଦେଖିବେ ଗତକାଲି ଘଟଣା ପରେ ଗୋଟେ ପଟେ ରେସ୍କ୍ୟୁ ଅପରେସନ, ଅନ୍ୟପଟେ ଦେଖିବେ ଯେହେତୁ ଅନେକ ଗୁଡ଼ିଏ ସେଇ ରୁଟ୍ ଦେଇ ଟ୍ରେନ ଚଳାଚଳ କରିଥାଏ, ତେଣୁ ପୁନର୍ବାର ଦେଖିବେ ରୁଟ୍ ଟ୍ରାକ୍ ସଜାଡ଼ିବା ଏବଂ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ମଧ୍ୟ ଚାଲିଛି। କାରଣ ୟାର ଭିତରେ ଯେଭଳି ସୂଚନା ମିଳୁଛି ଯେ 26ଟି ଟ୍ରେନ ମଧ୍ୟ ବାତିଲ କରାଯାଇଛି, ପାର୍ସିଆଲି କିଛି ଟ୍ରେନ ବାତିଲ କରାଯାଇଥିଲା, କିଛି ରୁଟ୍ ପରିବର୍ତ୍ତନ ହୋଇଥିଲା। ତେଣୁ କିଭଳି ଭାବେ ପୁନର୍ବାର ସ୍ୱାଭାବିକ ଅବସ୍ଥାକୁ ଫେରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତେବେ ଏଇ ଅଘଟଣ ପାଇଁ ଗୋଟେ ପଟେ ଦେଖିବେ ଗତକାଲି ଯେତେବେଳେ ସିପିଆରଓ ମଧ୍ୟ କହୁଥିଲେ ଇଷ୍ଟକୋଷ୍ଟ ରେଲୱେର କି ଯେ ଘଟଣା ପଛରେ କାରଣ କଣ, ତା ତ ପରବର୍ତ୍ତୀ।
ନିହାତି କାହାର ଅସୁବିଧା ରହିଛି କିମ୍ବା କେଉଁଠି ସମସ୍ୟା ରହିଛି, ସେ ନେଇକି ତ ତଦନ୍ତ କରାଯିବ, କିନ୍ତୁ ଅପଡେଟ୍ ଉପରେ ଆମର ଲଗାତାର ନଜର ଅଛି। ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ବଢୁଛି। ଲୋକୋ ପାଇଲଟ ଏବଂ ଗାର୍ଡଙ୍କ ସମେତ 13ଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। 50 ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେବଳ 7ଟି ମୃତଦେହକୁ ଚିହ୍ନଟ କରାଯାଇ ପାରିଛି।
ଯେଉଁ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, ସେଥିରୁ 7 ଜଣଙ୍କର ମୃତଦେହ ଚିହ୍ନଟ ହୋଇଛି, ବାକି 6 ଜଣଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଯେଉଁମାନେ ଆହତ ହୋଇକି ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି, 50 ଆହତଙ୍କ କଥା କୁହାଯାଉଛି, ସେମାନଙ୍କର ବର୍ତ୍ତମାନ ହେଲ୍ଥ କଣ୍ଡିସନ ଉପରେ ବି ନଜର ରଖାଯାଇଛି। ଏନେଇକି ବିଜୟନଗରମ ଏସ୍ପି ସୂଚନା ଦେଇଛନ୍ତି। ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିରେ ବଢୁଛି ମୃତ୍ୟୁ ସଂଖ୍ୟା। ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, ଯେଉଁଥିରେ କି ଟ୍ରେନ୍ର ଲୋକୋ ପାଇଲଟ ଏବଂ ଗାର୍ଡ ବି ସାମିଲ ଅଛନ୍ତି। 50 ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 7ଟି ମୃତଦେହକୁ ଚିହ୍ନଟ କରାଯାଇଛି। ଆନ୍ଧ୍ରପ୍ରଦେଶ ବିଜୟନଗରମ ପାଖରେ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଖବର ଗତକାଲି ସାମ୍ନାକୁ ଆସିଥିଲା ଏବଂ ତାପରେ ପ୍ରତିଟି ମୁହୂର୍ତ୍ତ ଉପରେ ଆମେ ନଜର ରଖିଛୁ। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଏନଡିଆରଏଫ୍ ଟିମ୍ ମଧ୍ୟ ଉପସ୍ଥିତ ଅଛି, ଓଡ୍ରାଫ୍ ଟିମ୍ ମଧ୍ୟ ଉପସ୍ଥିତ ଅଛି। ସମସ୍ତଙ୍କର ପ୍ରାୟୋରିଟି ରହୁଛି କିପରି ଟ୍ରେନ୍ର ବଗିଗୁଡ଼ିକୁ ଅଲଗା କରାଯାଇପାରିବ, ଭିତରେ ଯଦି କିଏ ଭିତରେ ଫସିକି ରହିଯାଇଥିବେ ସେମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ତାକୁ ପ୍ରାଥମିକତା ଦିଆଯାଉଛି ଏବଂ ତା ସହିତ ଚେଷ୍ଟା କରାଯାଉଛି ଅପରାହ୍ନ 4ଟା ଭିତରେ ଉଦ୍ଧାର କାମକୁ ଶେଷ କରି ଟ୍ରେନ୍ ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବରେ ମରାମତି ଶେଷ କରିବା ପାଇଁ। ଅଜୟ, ଯେମିତି ଭାବରେ ଆମେ ପୁରା ଦୁର୍ଘଟଣାର ସ୍ଥିତି ଦେଖାଉଛେ, ବାହାନଗାର ଦୁର୍ଘଟଣା ଆପଣଙ୍କର ମନେ ଥିବ, ଆମେ ଚିତ୍ର ଦେଖିଲା ପରେ ମନେ ହେଉଛି କି ହୁଏତ ଏହା ବାହାନଗା ଦୁର୍ଘଟଣା ଭଳି ହୋଇଥାନ୍ତା ଯଦି ଟ୍ରେନ୍ର ଅଧିକ ସ୍ପିଡ ଥାନ୍ତା, ଆହୁରି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥାନ୍ତା।
ବାହାନଗା ଟ୍ରାଜେଡି ବର୍ତ୍ତମାନ ବି ଲୋକଙ୍କ ମନରୁ ଲିଭିନି, କାରଣ ଏପର୍ଯ୍ୟନ୍ତ ଦେଖିବେ ଯେହେତୁ ନିକଟରେ ମଧ୍ୟ ଯୋଉମାନଙ୍କର ମଧ୍ୟ ବଡି ଯୋଉମାନେ କ୍ଲେମ କରିନଥିଲେ କିମ୍ବା ଯୋଉମାନଙ୍କର ପରିଚୟ ମିଳିନଥିଲା ମଧ୍ୟ ସଂସ୍କାର କରାଯାଇଛି ନିକଟରେ, ଏପର୍ଯ୍ୟନ୍ତ ବି ସେ ଟ୍ରାଜେଡି ଲୋକଙ୍କ ମନରୁ ଲିଭିନି। ଦେଖିବେ ସେଦିନ ଠିକ ଏଇ ଗତକାଲିର ଘଟଣା ଏବଂ ସେଇଦିନର ଘଟଣା ବାହାନଗା ଟ୍ରାଜେଡି ମଧ୍ୟ ସମାନ ସମୟରେ ପ୍ରାୟତଃ ହୋଇଥିଲା ଏବଂ ଅଧ ରାତିରେ ଅପରେସନ ମଧ୍ୟ ଚାଲିଥିଲା। ଦେଖିବେ 2 ଦିନ ଧରି ଅପରେସନ ଚାଲିଥିଲା ବାହାନଗା ଟ୍ରାଜେଡି। ଗତକାଲିର ଘଟଣା ଦେଖିବେ ସେ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମନେ ପକେଇ ଦଉଛି। କିନ୍ତୁ ଗତକାଲି ହୁଏତ ଦେଖିବେ ଯେ ଯେଉଁଭଳି ଢଙ୍ଗରେ ଦୁର୍ଘଟଣା ଘଟିଛି, ଲାଇନଚ୍ୟୁତ ହୋଇଛି, ତାହା ମଧ୍ୟ
ଆଚ୍ଛା, କାରଣ ବି ପାଖାପାଖି ସମାନ ଅଛି, ସିଗ୍ନାଲ ତ୍ରୁଟି।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇନକ୍ୱାରି ବର୍ତ୍ତମାନ ସମ୍ପୂର୍ଣ୍ଣ ତା ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ, କିନ୍ତୁ ପ୍ରାରମ୍ଭିକ ତଦନ୍ତ ଆଧାରରେ ଯୋଉ ସିପିଆର କହୁଛନ୍ତି ଯେ ବର୍ତ୍ତମାନ ସିଗ୍ନାଲ ତ୍ରୁଟି ଯୋଗୁଁ ଏଭଳି ଓଭର ସୁଟିଂ କୁହାଯାଉଛି, ଟେକ୍ନିକାଲ ଭାଷା ତାକୁ ଓଭର ସୁଟିଂ ମଧ୍ୟ କୁହାଯାଉଛି ଯେ ସେ ସିଗ୍ନାଲ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି।
ଆଜ୍ଞା।
ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି କେଉଁ ପରିସ୍ଥିତିରେ ଏଭଳି ସିଗ୍ନାଲ ଭାଙ୍ଗିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କଣ ଏଭଳି ପରିସ୍ଥିତି ଉପୁଜିଲା, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଘଟଣା ପରେ ଯେତେବେଳେ ସମ୍ପୂର୍ଣ୍ଣ ସମସ୍ତ ଘଟଣାକୁ ନେଇ ତର୍ଜମା କରାଯିବ, ତଦନ୍ତ କରାଯିବ, ୟାର ଦିଗ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ ଯେହେତୁ ପ୍ରାୟୋରିଟି ବେସିସରେ ଦେଖିବେ ଗତକାଲି ଯେତେବେଳେ ଘଟଣା ଘଟିଲା ତତ୍କ୍ଷଣାତ୍ ଦେଖିବେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଆଡୁ ମଧ୍ୟ ସହଯୋଗ ମଧ୍ୟ ପହଞ୍ଚିଥିଲା। ଅନ୍ୟପଟେ ଆନ୍ଧ୍ର ସରକାରଙ୍କ ଦେଖିବେ ଇମିଡିଏଟ ମଧ୍ୟ ଟିମ୍ ମଧ୍ୟ ପହଞ୍ଚିଥିଲା ଆମ୍ବୁଲାନ୍ସ ସହିତ ଉଦ୍ଧାରକାରୀ ଦଳ। ଅନ୍ୟପଟେ ଏନଡିଆରଏଫ, ଓଡ୍ରାଫ, ଓଡିଶା ସରକାରଙ୍କ ଦେଖିବେ ଯୋଉ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସାଙ୍ଗେ ସାଙ୍ଗେ ଆଲର୍ଟ ମୋଡକୁ ମଧ୍ୟ ନିଆଗଲା, ଜିଲ୍ଲା ପ୍ରଶାସନକୁ ଇମିଡିଏଟ ଦେଖିବେ ସମସ୍ତଙ୍କ ନଜର ଥିଲା ଯେ ରେସ୍କ୍ୟୁ ଅପରେସନ ବଡ ଧରଣର କିଭଳି ଅଘଟଣ ନ ଘଟୁ। ସେ ବାହାନଗା ଟ୍ରାଜେଡିକୁ ପୁନର୍ବାର ଦେଖିବେ ଯେଉଁଭଳି ଢଙ୍ଗରେ ଘଟିଥିଲା, ଯେତେ ଯୋଉ ଭଳି ଭାବେ ଶତାଧିକ ଲୋକଙ୍କର ଯୋଉ ମୃତ୍ୟୁ ହୋଇଥିଲା ସେଭଳି କିଛି ସ୍ଥିତି ନ ଉପୁଜୁ, ଏଭଳି ଗୋଟେ ଆଶଙ୍କା ମନରେ ଆସୁଥିଲା। ସେଇ କ୍ରମରେ ଦେଖିବେ ସମସ୍ତେ ମଧ୍ୟ ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ବର୍ତ୍ତମାନ ଦେଖିବେ ପ୍ରାୟତଃ ରେସ୍କ୍ୟୁ ସରି ଆସୁଛି ଏବଂ ଅପରାହ୍ନ ସୁଦ୍ଧା ସମସ୍ତ ରେସ୍କ୍ୟୁ ସାରିବା ପାଇଁ ମଧ୍ୟ ପ୍ରଶାସନ ମଧ୍ୟ ଲକ୍ଷ୍ୟ ରଖିଛି। ୟାର ଭିତରେ ସବୁଠୁ ଯାହା ଘଟଣା ଘଟିଛି ତା ତ ପରବର୍ତ୍ତୀ କଥା ଆହତମାନଙ୍କୁ ଚିକିତ୍ସା ଦେବା ଏବଂ ମୃତକ ମାନେ ଯୋଉମାନେ ହେଇଛନ୍ତି ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହିତ ଦେଖିବେ ଯୋଉ ରହିଛି ସରକାରୀ ସହାୟତା ମଧ୍ୟ ଦିଆଯାଉଛି ରେଲୱେ ପକ୍ଷରୁ, ସ୍ଥାନୀୟ ସରକାରଙ୍କ ପକ୍ଷରୁ ମଧ୍ୟ ଦିଆଯାଉଛି। ଅନ୍ୟପଟେ ଦେଖିବେ ଆଉ ଗୁରୁତ୍ୱର କଥା ହଉଛି ଯେ କି ଯୋଉ ଲୋକମାନେ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଅସୁବିଧା ନ ହଉଛି ସେଇ ରୁଟ୍ ଦେଇ ଅନ୍ୟ ଲୋକମାନେ ଯେହେତୁ ଅନେକ ଟ୍ରେନ ମଧ୍ୟ ଚଳାଚଳ କରୁଛି, ତେଣୁ ଯେହେତୁ ଗୋଟେ ମୁଖ୍ୟ ରୋଡ ରୁଟ୍।
ତାକୁ ବି ନଜରରେ ରଖାଯାଇଛି। ନିହାତି ଭାବରେ ଟ୍ରେନ୍ ଲାଇନ୍ କ୍ଲିୟର କରିଲା ପରେ ସ୍ୱାଭାବିକ ଭାବରେ ସେ ରାସ୍ତାରେ ଟ୍ରେନ୍ ଚଳାଚଳ କରିପାରିବ, ସେ ରୁଟ୍ରେ ଟ୍ରେନ୍ ଚଳାଚଳ କରିପାରିବ, ତାକୁ ବି ନଜରରେ ରଖାଯାଇଛି। ଯେତିକି ଉଦ୍ଧାର କାର୍ଯ୍ୟ ସେତିକି ଟ୍ରେନ୍ର ଟ୍ରାକ୍ରୁ ବାକି ଯେଉଁ ବଗି ଗୁଡ଼ିଏ ଅଛି ତାକୁ ହଟେଇଲା ପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ଧନ୍ୟବାଦ ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଦୁଇ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଯେଉଁ ଭୟଙ୍କର ଧକ୍କା ହୋଇଛି, ଲୋକୋ ପାଇଲଟ ଏବଂ ଗାର୍ଡଙ୍କ ସମେତ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି, 50 ଆହତ ହୋଇଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଖବର ଗତକାଲି ସାମ୍ନାକୁ ଆସିଥିଲା। ତେବେ ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି। ବିଜୟନଗରମ ପାଖ ଆଲମଣ୍ଡାରେ ଏହି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଯେଉଁ ଧକ୍କା ହୋଇଛି, ସେଥିରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଅପଡେଟ୍ ଉପରେ ଆମର ସବୁବେଳେ ନଜର ଅଛି, ଆପଣ ରେସ୍କ୍ୟୁ ଅପରେସନ ଲାଇଭ୍ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଦୁଷ୍ମନ୍ତ ସହଯୋଗୀଙ୍କ ନିକଟକୁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସିପିଆରଓ ଆଉ କିଛି ନୂଆ ଅପଡେଟ୍ ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସୁଛି ଗ୍ରାଉଣ୍ଡରୁ, ଅଫିସିଆଲି ବର୍ତ୍ତମାନ ସିପିଆରଙ୍କ ପକ୍ଷରୁ ଡିକ୍ଲେୟାର କରାଯାଇନି, କିନ୍ତୁ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଯୋଉ ବିଜୟନଗରମ ଏସପି, ତା ସହିତ ପିଟିଆଇ, ଏଏନ୍ଆଇ ସୂତ୍ରରୁ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି ଏବଂ ଆଉ କିଛି ସମୟର ଅନ୍ତରାଳରେ ବ୍ରିଫ କରିବା ନେଇ ସୂଚନା ରହିଛି। କିନ୍ତୁ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଆହୁରି ଅଧିକ ଟିମ୍, ଯାହା ରେଳ ମନ୍ତ୍ରାଳୟ ପକ୍ଷରୁ ଯାହା ସୂଚନା ରହିଛି, ଯାହା ଖବର ଆସୁଛି ସିପିଆରଙ୍କ ଥ୍ରୁରୁ, ଆହୁରି ଅଧିକ ଟିମ୍ ସେଠି କିଭଳି ଭାବରେ ରିଷ୍ଟୋରେସନ କାମ ଚାଲିବ, ଅଧିକ ଟିମ୍ ସେଠି ପହଞ୍ଚୁଛନ୍ତି ଏବଂ ଓଡ୍ରାଫ ଟିମ୍, ଯୋଉ ଏନଡିଆରଏଫ ଟିମ୍ ରହିଛି ସେଠି ବର୍ତ୍ତମାନ ସମୟରେ ଯେତିକି ଅଛନ୍ତି, ଆଉ ଗୋଟିଏ ମଧ୍ୟ ଟିମ୍ ମୁଭ୍ କରିବା ନେଇ ଯାହା ସୂଚନା ଆସୁଛି। ତେଣୁ ଗୁରୁତ୍ୱ ଦିଆଯାଉଛି ତିନୋଟି ଦିଗ ଉପରେ। ଗୋଟିଏ ହେଲା
ନିହାତି ଗୁରୁତ୍ୱ ଦିଆଯାଉଛି, ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେଉଁମାନେ ସବୁ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଉପରେ ଏବଂ ଅନ୍ୟପକ୍ଷରେ ଟ୍ରେନ୍ ଟ୍ରାକ୍କୁ କ୍ଲିୟର କରିବା ଉପରେ ଏବଂ ସ୍ୱାଭାବିକ କିପରି ରେଳ ଚଳାଚଳ ହୋଇପାରିବ ତା ଉପରେ ବି ନଜର ଦିଆଯାଉଛି। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଅପଡେଟ୍ ନେବି, କିନ୍ତୁ ପୁଣି ଥରେ କହି ରଖିବା, ଦୁଇ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଭୟଙ୍କର ଧକ୍କା ଫଳରେ ଲୋକୋ ପାଇଲଟ ଏବଂ ଗାର୍ଡଙ୍କ ସମେତ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା 7ଟି ମୃତଦେହକୁ ଚିହ୍ନଟ କରାଯାଇଛି, 50 ଆହତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଜୟନଗରମ ଏସ୍ପି ଏନେଇକି ସୂଚନା ଦେଇଛନ୍ତି। ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ଇସ୍ରାଏଲର ବିଭିନ୍ନ ଜେଲରେ ବନ୍ଦୀ ଥିବା।